ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ, ସମସ୍ୟାର ସମାଧାନ ପାଇଁ ପହଞ୍ଚିଲେ ହିର୍ଲିପାଲି ଗ୍ରାମବାସୀ। ବରଗଡ଼ ଜିଲ୍ଲା ଅତାବିରା ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ପହଞ୍ଚିଲେ ହିର୍ଲିପାଲି ଗ୍ରାମବାସୀ। ସେମାନଙ୍କ ଅନେକ ସମସ୍ୟା, ଯାହାକି ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ସୁଦ୍ଧା କାର୍ଯ୍ୟକାରୀ ହେଉନାହିଁ। ହିର୍ଲିପାଲିରୁ ବନହର ମଧ୍ୟ ଦେଇ ଟୋପ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ଅନେକ ଖାଲଖମାରେ ପୂର୍ଣ୍ଣ ହୋଇଛି। ସ୍କୁଲ ଯିବା ପାଇଁ ଶିକ୍ଷାର୍ଥୀ ହେଉ କି ଚାଷୀ, ସମସ୍ତଙ୍କ ପାଇଁ ରାସ୍ତାଟି ମରଣ ଯନ୍ତା ପାଲଟିଛି। ରାସ୍ତା ଉପରେ ନିର୍ଭର କରି ଜନପ୍ରତିନିଧିଠୁ ଆରମ୍ଭ କରି ବଡ଼ ବଡ଼ ସରକାରିଆ ବାବୁ ପ୍ରତ୍ୟହ ଯିବା ଆସିବା କରୁଥିଲେ ହେଁ କାହାରି ନଜରକୁ ଆସୁନାହିଁ ବୋଲି ସ୍ଥାନୀୟ ଜନତା ଅଭିଯୋଗ କରି ଆସୁଥିଲେ ହେଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ସରକାର। ହିର୍ଲିପାଲି ସରପଞ୍ଚ କବିତା ସାହୁ ଓ ଟୋପ ସରପଞ୍ଚ ଡୁଲେଶ୍ୱରୀ ବୁଡ଼ାକୁ ଅନେକ ଥର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଅନୁରୋଧ କଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି। ସରପଞ୍ଚ କବିତା ସାହୁ ଗଣମାଧ୍ୟମକୁ ଭୁଆଁ ବୁଲାଇବାରେ ପଛାଉନାହାନ୍ତି। ଠିକ୍ ସେହିପରି ଟୋପ ସରପଞ୍ଚ ଡୁଲେଶ୍ୱରୀ ବୁଡ଼ା ଗଣମାଧ୍ୟମକୁ ନାଲି ଆଖି ଦେଖାଇବା ସହ ସାମ୍ବାଦିକଙ୍କ ଘରକୁ ଆକ୍ରମଣ କରିଥିବା କଥା ଏବେ ବି ସନ୍ଦେହ ଘେରରେ ରହିଛି। ଏହି ଘଟଣାରେ ଜିଲ୍ଲା ପ୍ରଶାସନର ପ୍ରଚ୍ଛନ୍ନ ହାତ ରହିଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ଦେଖିବାକୁ ବାକି ରହିଲା, ନିଜକୁ କ୍ରୀତଦାସ କହୁଥିବା ସରପଞ୍ଚଙ୍କୁ କେବେ ତାଗିଦ କରିବେ ସରକାର। ଲୋକଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସରପଞ୍ଚ ପଣିଆ ଦେଖାଇବାରେ ଅଭ୍ୟସ୍ତ ଟୋପ ପଞ୍ଚାୟତର ସରପଞ୍ଚ କ୍ରୀତଦାସ ସାଜି ଆଉ କେତେଦିନ ନିଜ ପଞ୍ଚାୟତର ଲୋକଙ୍କୁ ନିଜର ମୌଳିକ ସୁବିଧାରୁ ବଞ୍ଚିତ କରିବେ? ଦମ୍ଭ ଦେଖାଉଥିବା ସରପଞ୍ଚଙ୍କ ପ୍ରତି ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଇ ଲୋକଙ୍କୁ ଉଚିତ ନ୍ୟାୟ ଦେବେ, ଚାହିଁ ରହିଛନ୍ତି ଅଞ୍ଚଳବାସୀ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯଦୁମଣି ପ୍ରଧାନ, ହିର୍ଲିପାଲି ଗ୍ରାମ ପଞ୍ଚାୟତର ବାସିନ୍ଦା, ତାର ସାଙ୍ଗେ ସାଙ୍ଗେ ଅତାବିରା ଆମ୍ ଆଦମୀ ପାର୍ଟିର ବ୍ଲକ ସଭାପତି। ଦେଖୁନ୍, ଆଜି ଆମେ ଜିଲ୍ଲାପାଳକେ ଅଭିଯୋଗ କରବାର୍ ଲାଗି ଆସିଛୁ ବିଭିନ୍ନ ଦାବି ନେଇକରି। ସେଥିର୍ ଭିତରୁ ଗୋଟେ ମୁଖ୍ୟ ଦାବି ହେଉଛି ଯେ ଆମର ହିର୍ଲିପାଲିରୁ ହାଇସ୍କୁଲନୁ ବନ୍ଧର ତକ ରାସ୍ତା, ଯେନ୍ଟାକି ତାର ଲମ୍ବା ହେଉଛି 4 କିଲୋମିଟର ପାଖାପାଖି ହେବା। ଆଉ ଇ ଅଭିଯୋଗ ଆଜି ନୂଆ କଥା ନୁହେଁ। ଦୀର୍ଘ 6-7 ବର୍ଷ ହେଲା ଆମେ କଣ୍ଟିନ୍ୟୁଅସଲି 2017 ମସିହାରୁ ସରକାରକେ ନିବେଦନ କରୁଛୁ ଆସୁଛୁ। ଅଞ୍ଚଳର ଯେନ୍ ଆବଶ୍ୟକତା ରହିଛି, ଛୋଟ ଛୋଟ ଛୁଆମାନେ ସେ ଜାଗାରେ ପାଠ ସେଟାକେ ପାଠ ପଢ଼ି ଯାଉଛନ୍। ଆଉ ମେନ୍ କରି ଚାଷୀମାନେ ଧାନ ଦିରା ଆଣବାର୍ ଲାଗି, ଚାଷ କରବାର୍ ଲାଗି ବହୁତ ସଫର ହଉଛନ୍। ଆଉ ବର୍ଷା ଦିନେ ସେ ରାସ୍ତା ଏଇ କିସମ ହେଉଛି, ଚାଲିକି ଯିବାଟା ବି ବହୁତ ଅସୁବିଧା ହେଉଛି। ତ ଆଜି ଆମେ ବହୁତ ଆଶ କରିକରି ଜିଲ୍ଲାପାଳ ନିକେ ଆଜି ଅଭିଯୋଗ କଲୁ ଏବଂ ଦାବି କରୁଛୁଁ ଯେ ଯଥାଶୀଘ୍ର ଏଇ ରାସ୍ତାକେ, ଯେହେତୁ 4 କିଲୋମିଟର ଲେନ୍ଥ ଅଛି, ଏଇଟା ଯଦି ସରକାର ଚାହିଁବେ ବେଲେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିକିରି ଅଞ୍ଚଳକେ ବିକାଶ ଦିଗେ ଆଗକେ ନେଇପାରିବେ। ତ ଆମେ ବହୁତ ଆଶା ନେଇକରି ଆଜି ଆସିଛୁ। ଦେଖୁଁ କ୍ରମାଗତ ଭାବେ କେନ୍ ହିସାବରେ ଯେତେ ଆମେ ଅଭିଯୋଗ କରତେ ଆସିଛୁ, ସରକାର କାଣା ଦୃଷ୍ଟି କରୁଛନ୍। ଆଉ ଯେହେତୁ ସରକାର ବି ପରିବର୍ତ୍ତନ ହେଇଛେ, ଏ ଜାଗାରେ ବିଗତ ଦିନରେ ଯେତିକି ଆମର ଗ୍ରିଭେନ୍ସରେ ପଡ଼ିଥିଲା ପିଟିସନ୍ ମାନେ, କୌଣସି କାର୍ଯ୍ୟକ୍ରମ ନାହିଁ। ଯେହେତୁ ନୂଆ ସରକାର ଆସିଛେ, ଦେଖୁଁ ଯେ ସରକାର ଇ ପ୍ରତି କେତେ ଦୃଷ୍ଟି ଦେଉଛନ୍। ଆଉ ଯଦି ଇ କାର୍ଯ୍ୟକ୍ରମ ଯଦି ଠିକ୍ ହିସାବରେ ନାଇଁ ନିଆଯିବା, ରାସ୍ତା ଠିକ୍ ନାଇଁ ହେବା, ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ଗୋଟେ ବଡ଼ ଜନ ଆନ୍ଦୋଳନ କରବାର୍ ଲାଗି ଯାଉଛି। ଆଉ ଏଥିର୍ ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ବୁହୁଆର ଗାଁର ଗୋଟେ କେସ୍ଟେ ନେଇକି ଆସିଥିଲୁ ଯେ ସେ ଜାଗାରେ ଯୋଡ଼େ ଅଙ୍ଗନବାଡ଼ି ଘର ଅନକମ୍ପ୍ଲିଟ୍ ହେଇକି ରହିছে, ଯେନ୍ଟାକି ଇନର ବ୍ଲକ ପ୍ରଶାସନ ସେ ଜାଗାରେ ଦୃଷ୍ଟି ନା ଦେବା, ଯଦ୍ୱାରା କି ସେ ଜାଗାରେ ଛୋଟ ଛୋଟ ଛୁଆମାନେ ପାଠ ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛନ୍। ତାର ବାରଣ୍ଡା କେନ୍ ସ୍କୁଲ କେନ୍ ମନ୍ଦିର ପଡ଼ିଆରେ ଯାଇକିରି ପାଠ ପଢ଼ୁଛନ୍। ତ ସେଟାକେ ବି ଆମେ ବିଡ଼ିଓ ମହାଶୟକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେଟାକେ ଦୃଷ୍ଟି ଦିଆଯାଉ ଆଉ ଜଲ୍ଦି ଜଲ୍ଦି ତାହାକେ କମ୍ପ୍ଲିଟ୍ କରିକିରି ଯେ ବି କାମ କରୁଛନ୍ ତାର ପଇସା ପତ୍ର ଦେଇକିରି ବବୁଆ ଗାଁର ଅଙ୍ଗନବାଡ଼ିକେ ଜଲ୍ଦି ଷ୍ଟାର୍ଟ କରବାର୍ ଲାଗି ଆମେ ପ୍ରଶାସନକୁ ନିବେଦନ କରୁଛୁ। ଦେଖୁନ୍, ଏତେ ଦିନରେ ବହୁତ ସରପଞ୍ଚ ମାନେ ଯାଉଛନ୍ ଆସୁଛନ୍, ତ ସେମାନେ କାଣା କରୁଛନ୍ ଯେ ଲୋକ ବହୁତ ଭଲ କରି ଜାଣୁଛନ୍। ଯଦି ସେମାନେ ଚାହୁଁଥିତେ, ତାକର ଫୋରମରେ ବି ଆସିକିରି ଆପତ୍ତି ଅଭିଯୋଗ କରିକିରି ସରକାର ଦୃଷ୍ଟିକେ ଆଣି ପାରତେ। କିନ୍ତୁ ସେମାନେ ବି କମ୍ ବେଶୀ କରି ଚେଷ୍ଟା କରୁଛନ୍, କିନ୍ତୁ କ୍ରୀତଦାସ ବାଗିଲ କାମ କରୁଛନ୍, ମୁଇଁ ଯାହା ଅନୁଭବ କରୁଛେଁ। କିନ୍ତୁ ଠୋସ୍ ଗୋଟେ ସରପଞ୍ଚ ଯେହେତୁ ଇଲେକ୍ଟେଡ୍ ମେମ୍ବର, ଲୋକ ଭୋଟ ଦେଇଛନ୍, ତାଙ୍କର ସୁବିଧା ଅସୁବିଧା କି ବ୍ଲକ ଲେଗି ଆନେଇକିରି ସରକାର ସାଙ୍ଗେ ଲଢ଼େଇ କରିକିରି କାମ କରବାର୍ ଲାଗି, କିନ୍ତୁ ସେମାନେ କ୍ରୀତଦାସ ଭଳିଆ କାମ କରୁଛନ୍, ଯେନ୍ଟାକି ତାର ପରିଣାମ ଆଜି ଆମର ଛୋଟ ଛୋଟ ଛୁଆମାନେ ପାଠ ପଢ଼ବାର୍ ଲାଗି କଞ୍ଚା ରାସ୍ତାରେ ଯିବାର୍ ଲାଗି ବାଧ୍ୟ। ନିଶ୍ଚିତ ଭାବେ ନୂଆ ସରକାରକେ ଆମେ ବାର୍ତ୍ତା ଦେମୁ ଯେ ଏଇ ସରକାର ଲୋକଙ୍କର ସରକାର ବୋଲିକିରି ମାନେ ଯେହେତୁ ଘୋଷଣା କରୁଛନ୍, ଯେ ଆଶା ରହେବା ଯେ ଯଥାଶୀଘ୍ର ହିର୍ଲିପାଲିରୁ ବନ୍ଧର ରାସ୍ତାର କାମ ହେବା। ଆଉ ଯଦି ନାଇଁ କାମ ହେବା, ଜାନମା ଯେ ଯେନ୍ ସରକାର ଥିଲା ତାର ସାଙ୍ଗେ ତାର ସମାନ ଏ ବୋଲିକିରି।
ଆଉ ଯଦି ନା ହେବା କାମ ବେଲେ ନିଶ୍ଚିତ ଭାବେ ଆମ୍ ଆଦମୀ ପାର୍ଟି ଏଇ ମ୍ୟାଟରକେ ନେଇକରି ବଡ଼ ଜନ ଆନ୍ଦୋଳନର ସୂତ୍ରପାତ କରିବ।